ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏଭଳି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ତତ୍ସଂଲଗ୍ନ ଦକ୍ଷିଣ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ମଣିପୁର ହିଂସାକାଣ୍ଡ ଘଟଣାରେ ତଦନ୍ତ ଟିମ୍ରେ ସାମିଲ ହେଲେ ମୟୂରଭଞ୍ଜ ଜିଲ୍ଲାର ପୋଲିସ ଅଧିକାରୀ। ତଦନ୍ତ କରୁଥିବା ସିବିଆଇ ଟିମ୍ରେ ସାମିଲ ହୋଇଛନ୍ତି ଓଡ଼ିଆ ପୋଲିସ ଅଫିସର ବିଶ୍ୱପ୍ରକାଶ ରାଉତ। ବିଶ୍ୱପ୍ରକାଶ ଏବେ ମୟୂରଭଞ୍ଜ ଜିଲ୍ଲାର କୁଳିଆଣା ଥାନା ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ଏନେଇ ସିବିଆଇ ପକ୍ଷରୁ ଓଡ଼ିଶା ପୋଲିସ ମୁଖ୍ୟାଳୟକୁ ଅବଗତ କରାଯାଇଛି। ସିବିଆଇର ଅବଗତ ପରେ ସମ୍ପୃକ୍ତ ଇନ୍ସପେକ୍ଟରଙ୍କୁ ରିଲିଭ୍ କରାଯାଇଛି। ଅଳ୍ପକେ ବର୍ତ୍ତିଲେ ଶହ ଶହ ଯାତ୍ରୀ। କଟକ ଜଗତପୁର ନିକଟରେ ଦେଖିବାକୁ ମିଳିଥିଲା ଏଭଳି କିଛି ଅଭାବନୀୟ ଚିତ୍ର। ଗୋଟିଏ ଟ୍ରାକ୍ରେ ଚାଲି ଆସିଥିଲା ଦୁଇଟି ଟ୍ରେନ୍, ଗୋଟିଏ ପାସେଞ୍ଜର ଟ୍ରେନ୍ ଓ ଅନ୍ୟଟି ମେମୁ ଟ୍ରେନ୍। ଭିଡ଼ିଓ ଭାଇରାଲ ହେବା ପରେ ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଥିଲେ ଯେ ଦୁଇଟି ଯାକ ମେମୁ ଟ୍ରେନ୍ ଗୋଟିଏ ଲାଇନ୍ରେ ଥିଲେ ସତ, କିନ୍ତୁ ମୁହାଁମୁହିଁ ଅବସ୍ଥାରେ ନଥିଲେ, ବରଂ ଟ୍ରେନ୍ ଦୁଇଟି ଯାକ ପଛକୁ ପଛ ଥିଲା। ଜି-20ରେ ପରସା ଯିବ ଓଡ଼ିଶାର ମାଣ୍ଡିଆ। ଏଥିରେ ସାମିଲ ହେବାକୁ ଆସୁଥିବା ରାଷ୍ଟ୍ର ମୁଖ୍ୟ ଓ ଅନ୍ୟ ଅତିଥିମାନଙ୍କୁ ଖାଇବାକୁ ମାଣ୍ଡିଆ ଜାତୀୟ ଖାଦ୍ୟ ଦିଆଯିବ। ଆଉ ମାଣ୍ଡିଆ ଚାଷ ଉପରେ ରାଷ୍ଟ୍ରୀୟ ମୁଖ୍ୟମାନଙ୍କୁ ନିଜ ଅଭିଜ୍ଞତା ବଖାଣିବେ ଓଡ଼ିଶାର ଦୁଇ ଜଣ ମାଣ୍ଡିଆ ଚାଷୀ। ଓଡ଼ିଆ ଚାଷୀ ଦୁଇ ଜଣ ହେଲେ କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳର ଆଦିବାସୀ ମହିଳା ଚାଷୀ ରାଇମତି ଘିଉରିଆ ଓ ମୟୂରଭଞ୍ଜ ଜିଲ୍ଲାର ଚାଷୀ ସୁବାସ ମହନ୍ତ। ରାଜ୍ୟରେ ଏବେ କୁଷ୍ଠ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଭାଗୀୟ ତଥ୍ୟ ଅନୁଯାୟୀ ରାଜ୍ୟରେ 2018-19 ମଧ୍ୟରେ 10,786 କୁଷ୍ଠରୋଗୀ ଚିହ୍ନଟ ହୋଇଥିଲେ। ତେବେ 2019-20ରେ 10,077 ଜଣ ଚିହ୍ନଟ ହୋଇଥିବା ବେଳେ 2020-21ରେ 6148, 2021-22ରେ 5729 ଏବଂ 2022-23 ଅଗଷ୍ଟ ସୁଦ୍ଧା ରାଜ୍ୟରେ 7187 ଜଣ ଚିହ୍ନଟ ହୋଇଛନ୍ତି। ଧାରା 370କୁ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ଶୁଣାଣି ଶେଷ ହୋଇଛି। ଏହି ମାମଲାରେ 5 ଜଣିଆ ଖଣ୍ଡପୀଠ ନିଜ ରାୟକୁ ସୁରକ୍ଷିତ ରଖିଛନ୍ତି। ସୂଚନାଯୋଗ୍ୟ ଯେ ଜାମ୍ମୁ କାଶ୍ମୀରକୁ ଧାରା 370 ହଟାଇବାକୁ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା, ଯାହା ଉପରେ ଗଲା 16 ଦିନ ଧରି ଶୁଣାଣି ଚାଲିଥିଲା। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ସହିତ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିଲେ। ଜି-20 ଶିଖର ସମ୍ମିଳନୀ ଯୋଗୁଁ ରାଜଧାନୀ ଦିଲ୍ଲୀରେ ଅନେକ ପ୍ରତିବନ୍ଧକ ଲଗାଯାଇଛି। ଏହି କ୍ରମରେ ଦିଲ୍ଲୀ ପୋଲିସର ଏକ ଘୋଷଣା କରିଛି। ଘୋଷଣା ଅନୁଯାୟୀ ଜି-20 ସମ୍ମିଳନୀ ଯୋଗୁଁ ସେପ୍ଟେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଅନଲାଇନ୍ ଅର୍ଡର ଏବଂ ଅନ୍ୟାନ୍ୟ ସେବା ଯୋଗାଇବା ଉପରେ ପ୍ରତିବନ୍ଧକ ଲଗାଯିବ। ଦିଲ୍ଲୀର ସମସ୍ତ କ୍ଲାଉଡ୍ କିଚେନ୍, ବାଣିଜ୍ୟିକ ପ୍ରତିଷ୍ଠାନ, ବଜାର, ଖାଦ୍ୟ ବିତରଣ ଏବଂ ବାଣିଜ୍ୟିକ ବିତରଣ ସେବା ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ ବନ୍ଦ ରହିବ। ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଅଧୀନରେ ଥିବା Gas Authority of India Limited ବା ଗେଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେବି ସିଂଙ୍କୁ ଗିରଫ କରିଛି ସିବିଆଇ। କେବି ସିଂଙ୍କ ସମେତ ଆହୁରି 5 ଜଣଙ୍କୁ ଗିରଫ କରାଯାଇଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ଅନୁଯାୟୀ 50 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ସିବିଆଇ କେବିଙ୍କୁ ଗିରଫ କରିଛି। ଜି-20 ରାତ୍ର ଭୋଜନ ମେନୁରେ ବିଦେଶରୁ ଆସୁଥିବା ରାଷ୍ଟ୍ର ମୁଖ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କଠାରୁ ଆରମ୍ଭ କରି ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ପର୍ଯ୍ୟନ୍ତ ଅତିଥିମାନଙ୍କୁ ଚାନ୍ଦିନୀ ଚୌକର ସୁସ୍ୱାଦୁ ଖାଦ୍ୟ ଏବଂ ଅଭିନବ ମିଲେଟରୁ ପ୍ରସ୍ତୁତ ଖାଦ୍ୟ ସମେତ ଭାରତୀୟ ଷ୍ଟ୍ରିଟ୍ ଖାଦ୍ୟ ଯୋଗାଇ ଦିଆଯିବ। ଏଥିରେ ରାଜସ୍ଥାନ, ଦକ୍ଷିଣ ଭାରତୀୟ, ପଞ୍ଜାବୀ ସହିତ ମଧ୍ୟପ୍ରଦେଶର ମନୋନୀତ ପ୍ରମୁଖ ଖାଦ୍ୟ ପରିବେଷଣ କରାଯିବ। ପୁନେର ନାଗରିକ ଅଧିକାର କର୍ମୀ ପ୍ରଫୁଲ୍ଲ ସାରଦା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସମ୍ପର୍କରେ ଆରଟିଆଇର ଦାଖଲ କରିଥିଲେ। ପ୍ରଫୁଲ୍ଲ ଆରଟିଆଇ ଜରିଆରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଚାରିଥିଲେ ଯେ 2014ରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ଦିନ ଅଫିସରେ ଯୋଗ ଦେଇଛନ୍ତି। ଏହା ଉପରେ ପିଏମ୍ଓ ଦେଇଥିବା ଉତ୍ତରରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନିରନ୍ତର ଡ୍ୟୁଟିରେ ଅଛନ୍ତି। 2014ରେ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ଦିନ ଛୁଟି ନେଇନାହାନ୍ତି।
ଭିକେ ଶଶିକଳାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ଏହି ନିଷ୍ପତ୍ତି ରାଜ୍ୟର ଲୋକାୟୁକ୍ତ ସ୍ୱତନ୍ତ୍ର କୋର୍ଟ ଦ୍ୱାରା ନିଆଯାଇଛି। ଏକ ମାମଲାର ଶୁଣାଣି ବେଳେ ଶଶିକଳା କୋର୍ଟରେ ହାଜର ହୋଇନଥିଲେ। ବେଙ୍ଗାଲୁରୁର ଏକ ଜେଲରେ ବନ୍ଦୀ ଥିବାବେଳେ ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଆଯାଉଥିଲା। 2017ରେ ବେଆଇନ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ତାଙ୍କୁ ଜେଲରେ ରଖାଯାଇଥିଲା। ଅକ୍ଟୋବର 1ରୁ ସିମ୍ କାର୍ଡ ପାଇଁ ନୂଆ ନିୟମ। ଟେଲିକମ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରଣାଳୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ନୂଆ ସିମ୍ କାର୍ଡ ବିକିବା ପାଇଁ ଅକ୍ଟୋବର 1ରୁ ଲାଗୁ ହେବ ଏହି କଟକଣା। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି କରିବାକୁ ପଦକ୍ଷେପ ନିଆଯାଇଛି। ଏହା ସହିତ 66,000 ଜାଲ୍ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ରଦ୍ଦ କରିଛି ମନ୍ତ୍ରଣାଳୟ। 67,000 ସିମ୍ ଡିଲରଙ୍କୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ 300 ଏତଲା ରୁଜୁ କରାଯାଇଛି। ଚନ୍ଦ୍ରାୟନ 3ର ସଫଳତା ପରେ ଏବେ ନଜର ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1 ଉପରେ ରହିଛି। ସେପ୍ଟେମ୍ବର 2 ତାରିଖରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ପ୍ରାୟ 4 ମାସର ଯାତ୍ରା ପରେ ଏହା ସୂର୍ଯ୍ୟ ଏବଂ ପୃଥିବୀର କକ୍ଷରେ ଅବସ୍ଥିତ L1 ପଏଣ୍ଟରେ ସ୍ଥାପିତ ହେବ। ବର୍ତ୍ତମାନ ଆଦିତ୍ୟ L1 ଦ୍ୱିତୀୟ କକ୍ଷପଥ ସଫଳତାର ସହିତ ପାର କରିଛି। ପିଆଜର ବଢ଼ୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବଫର ଷ୍ଟକକୁ ଗତ 3 ସପ୍ତାହ ମଧ୍ୟରେ 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ହୋଲସେଲ୍ ବଜାରରେ ବିକ୍ରି ପାଇଁ ସରକାର 36,250 ଟନ୍ ପିଆଜ ଜାରି କରିଛନ୍ତି। National Cooperative Consumer Federation of India Limited ଏବଂ National Agriculture Cooperative Marketing Federation of ଇଣ୍ଡିଆର ଲିମିଟେଡ୍କୁ ହୋଲସେଲ୍ ଏବଂ ଖୁଚୁରା ବଜାରରେ ବଫର ପିଆଜ ବିକ୍ରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରମାଣୁ ବୋମା ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଇରାନ। ଇରାନ ବର୍ତ୍ତମାନ 60% ଶୁଦ୍ଧ ୟୁରାନିୟମ ଉତ୍ପାଦନ କରିସାରିଛି। ମିଳିତ ଜାତିସଂଘର ସଂସ୍ଥା ଅନ୍ତର୍ଜାତୀୟ ପରମାଣୁ ଉର୍ଜା ସଂଘ ଏନେଇ ଦୁଇଟି ରିପୋର୍ଟ ପ୍ରକାଶ କରିଛି। ଇରାନ ଏହାର ପରମାଣୁ ଅସ୍ତ୍ରଶସ୍ତ୍ର ସହିତ ଜଡ଼ିତ ସୂଚନା ବିଶ୍ୱକୁ ପ୍ରକାଶ କରୁନାହିଁ। ସେ ଉତ୍ପାଦନ କରୁଥିବା ୟୁରାନିୟମର ଶୁଦ୍ଧତାକୁ ସ୍ତର ବିଷୟରେ ମଧ୍ୟ ସଠିକ୍ ସୂଚନା ମିଳିପାରୁନାହିଁ। ପାକିସ୍ତାନ ବର୍ତ୍ତମାନ ଅର୍ଥନୈତିକ ଓ ରାଜନୈତିକ ଅଚଳାବସ୍ଥା ନେଇ ଗତି କରୁଛି। ଦେଶରେ ଖାଦ୍ୟ ସାମଗ୍ରୀର ଦାମ ଆକାଶ ଛୁଆଁ ହେବା ପରେ ବର୍ତ୍ତମାନ ଦୁଗ୍ଧ ସଙ୍କଟ ଦେଖାଦେଇଛି। ଦୁଗ୍ଧ ବିକ୍ରେତାମାନେ ମୂଲ୍ୟ ବୃଦ୍ଧି ଦାବିରେ ବିରୋଧ କରି ସୋମବାରଠାରୁ କ୍ଷୀର କିଣିବା ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହି କାରଣରୁ ପନିପରିବା, ଚିନି ପରେ ଏବେ କରାଚିରେ କ୍ଷୀରର ଅଭାବ ଦେଖାଦେଇଛି। କରାଚିର ବିଭିନ୍ନ ସ୍ଥାନରେ କ୍ଷୀର ଲିଟର ପିଛା 220 ଟଙ୍କାରେ ବିକ୍ରି ହେଉଛି। ଜାତିସଂଘର ବିଶେଷଜ୍ଞ ମଣିପୁର ହିଂସା ଉପରେ ଦେଇଥିବା ରିପୋର୍ଟକୁ ଭାରତ ବିଭ୍ରାନ୍ତକାରୀ ବୋଲି କହିଛି ଏବଂ ଉତ୍ତର ପୂର୍ବ ରାଜ୍ୟରେ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ବୋଲି କହିଛି। ମାନବାଧିକାର ପାଇଁ ଉଚ୍ଚ କମିଶନରଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ପ୍ରକ୍ରିୟା ଶାଖାକୁ ସୋମବାର ଜାରି କରାଯାଇଥିବା ଏକ ନୋଟରେ ଭାରତ ମିଶନ ସୂଚାଇ ଦେଇଛି ଯେ ମଣିପୁରର ପରିସ୍ଥିତି ଶାନ୍ତିପୂର୍ଣ୍ଣ ଏବଂ ସ୍ଥିର ରହିଛି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସର ଡାଟା ମୁତାବକ ବିଶ୍ୱରେ ସବୁଠାରୁ ଅଧିକ ବେରୋଜଗାରୀ ଦେଶ ଭାବରେ ଦକ୍ଷିଣ ଆଫ୍ରିକାକୁ ଚିହ୍ନଟ କରାଯାଇଛି। ଏଠାରେ ବେରୋଜଗାରୀ ହାର 32.6% ରହିଛି। ସେହିଭଳି ଇରାକରେ 15.55 ବେରୋଜଗାରୀ ହାର ରହିଛି। ତୃତୀୟ ସ୍ଥାନରେ ରହିଛି ବୋସ୍ନିଆ ଓ ହର୍ଜିଗୋଭିନା। ଆଫଗାନିସ୍ତାନ ବି 13.3% ସହିତ ଚତୁର୍ଥ ସ୍ଥାନରେ ରହିଛି। ପାକିସ୍ତାନରେ ବେରୋଜଗାରୀ ହାର 6.3% ରହିଥିବା ବେଳେ ଭାରତରେ ବେରୋଜଗାରୀ ହାର 8% ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ସମସ୍ତ ବ୍ୟାଙ୍କ ସହିତ ଆର୍ଥିକ କାରବାର କରୁଥିବା ସଂସ୍ଥାମାନଙ୍କୁ ଏକ ନୂଆ ଆଦେଶ ଦେଇଛନ୍ତି। ଅର୍ଥମନ୍ତ୍ରୀ ତାଙ୍କ ଆଦେଶରେ କହିଛନ୍ତି କି ସେ ବୀମା ଗ୍ରାହକ ହୁଅନ୍ତୁ ବା ବ୍ୟାଙ୍କର ଖାତାଧାରକ, ସମସ୍ତେ ଯେଭଳି ଭାବେ ସେମାନଙ୍କର ଉତ୍ତରାଧିକାରୀ ନାମିତ କରିବେ ତାହା ଉପରେ ଆର୍ଥିକ କାରବାର କରୁଥିବା ସଂସ୍ଥାମାନେ ନଜର ରଖିବା ନିହାତି ଜରୁରୀ ବୋଲି ସେ କହିଛନ୍ତି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଏହି ମାସରେ ସାକ୍ଷାତ ହୋଇପାରେ। ରିପୋର୍ଟ ଅନୁଯାୟୀ ଏହି ସାକ୍ଷାତ ରୁଷିଆରେ ହେବ ଏବଂ ଏହି ସାକ୍ଷାତରେ ଅସ୍ତ୍ରଶସ୍ତ୍ର ଚୁକ୍ତି ଉପରେ ଆଲୋଚନା ହେବ। ଖବର ଅନୁଯାୟୀ ୟୁକ୍ରେନ ଯୁଦ୍ଧ ପାଇଁ ଉତ୍ତର କୋରିଆ ରୁଷିଆକୁ ଅସ୍ତ୍ର ଯୋଗାଇପାରେ।
କାଶ୍ମୀର ପ୍ରସଙ୍ଗ ସମାଧାନ ନ ହେଲେ ଭାରତ ସହିତ ବାଣିଜ୍ୟ ସମ୍ଭବ ନୁହେଁ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କାକର କହିଛନ୍ତି। ଏକ ଟିଭି ଚ୍ୟାନେଲକୁ ଦିଆଯାଇଥିବା ସାକ୍ଷାତକାରରେ ସେ କହିଛନ୍ତି, ଭାରତ ସହିତ ସମ୍ପର୍କ ସୁଦୃଢ଼ କରିବା ତାଙ୍କର ଇଚ୍ଛା ପ୍ରକାଶ କରି ସେ କହିଛନ୍ତି ଯେ ଆମର ଯୁଦ୍ଧ ଚାହୁଁନାହୁଁ, ବିବାଦୀୟ ସମସ୍ୟାର ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚାହୁଁ। ଫିଲ୍ମ ଡ୍ରିମ୍ ଗର୍ଲ 2 ରିଲିଜ୍ ହେବାର 10 ଦିନ ପରେ ସାରା ଦୁନିଆରେ 100 କୋଟି ଟଙ୍କା ଅତିକ୍ରମ କରିଛି। ଅର୍ଥାତ୍ 100 କୋଟି କ୍ଲବରେ ପ୍ରବେଶ କରିଛି ଡ୍ରିମ୍ ଗର୍ଲ 2। ଏହା ସହିତ ଡ୍ରିମ୍ ଗର୍ଲ 2ର ଅଭିନେତାଙ୍କର ଏହା ପଞ୍ଚମ ଚଳଚ୍ଚିତ୍ର, ଯାହା 100 କୋଟି କ୍ଲବରେ ପ୍ରବେଶ କରିବାରେ ସଫଳ ହୋଇଛି। ଡ୍ରିମ୍ ଗର୍ଲ 2 ପୂର୍ବରୁ ଆୟୁଷ୍ମାନ ଖୁରାନାଙ୍କର ଆଉ ଚାରୋଟି ଚଳଚ୍ଚିତ୍ର ମଧ୍ୟ 100 କୋଟି ଅତିକ୍ରମ କରିଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ବହୁ ପ୍ରତୀକ୍ଷିତ ମୁଭି ଚନ୍ଦ୍ରମୁଖୀ 2 ଆସନ୍ତା ଗଣେଶ ଚତୁର୍ଥୀରେ ମୁକ୍ତିଲାଭ କରିବ। ଏହାର ଟ୍ରେଲର ଚେନ୍ନାଇରେ ରିଲିଜ୍ ହୋଇଛି, ଯେଉଁଥିରେ କଙ୍ଗନା ଭିନ୍ନ ଏକ ଲୁକ୍ରେ ଦେଖିବାକୁ ମିଳିବ। ତାଙ୍କର ଏହି ଚରିତ୍ରକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଫିଲ୍ମରେ କଙ୍ଗନା ଏବଂ ରାଘବ ଲରେନ୍ସଙ୍କ ଦମଦାର ଦୃଶ୍ୟ ଦେଖିବାକୁ ମିଳିବ। ଅଭିନେତା ଶାହରୁଖ ଖାନଙ୍କ ଫିଲ୍ମ ଯବାନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ପ୍ରସ୍ତୁତ ହେଉଛି। ଫିଲ୍ମକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ିବାରେ ଲାଗିଛି। ଆଡଭାନ୍ସ ବୁକିଂ ଦେଖି ଏହା କୁହାଯାଇପାରେ ଯେ ଯବାନ ବଡ଼ ସଂଗ୍ରହ କରିବାକୁ ଯାଉଛି। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଶାହରୁଖ ଖାନ ତାଙ୍କ ଝିଅ ସୁହାନା ଖାନ ଏବଂ ନୟନତାରା ତିରୁପତିସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ପରିଦର୍ଶନ କରିଛନ୍ତି। South superstar Nagarjuna reality show Bigg Boss Telugu 7ର host କରିବାକୁ ଯାଉଛନ୍ତି। ଶୋରେ ପ୍ରମୋ ସାମ୍ନାକୁ ଆସିଛି। ଏହି ପ୍ରମୋରେ ବିଜୟ ଦେବରକୋଣ୍ଡା ତାଙ୍କ ଫିଲ୍ମ କୁଶିର ପ୍ରମୋସନ ପାଇଁ ଶୋର ପ୍ରିମିୟମରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। ଏହି ସମୟରେ ନାଗାର୍ଜୁନ ତାଙ୍କ ପୁଅ ନାଗା ଚୈତନ୍ୟଙ୍କର ପୂର୍ବତନ ସ୍ତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କ ବିଷୟରେ ପଚାରୁଥିବାର ନଜର ଆସିଛନ୍ତି। ଲଭ୍ ଆଜକଲ 2 ପରେ ଏବେ ପୁଣି ଥରେ ପରଦାରେ ରୋମାନ୍ସ କରିବେ ଅଭିନେତା କାର୍ତ୍ତିକ ଆର୍ୟନ ଏବଂ ସାରା ଅଲି ଖାନ। ଫିଲ୍ମ ଆଶିକି 3ରେ ଉଭୟ ନଜର ଆସିପାରନ୍ତି। ଟି ସିରିଜ୍ ଅଫିସରେ ନିର୍ଦ୍ଦେଶକ ଅନୁରାଗ କଶ୍ୟପ ଏବଂ ପ୍ରୀତମଙ୍କ ସହିତ କାର୍ତ୍ତିକଙ୍କ ମିଟିଂ ଶେଷ ହୋଇଛି। ଏହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେଣୁ ଖୁବ୍ ଶୀଘ୍ର ଅଭିନେତା ଏହାର ସୁଟିଂ ଆରମ୍ଭ କରିବେ ବୋଲି କୁହାଯାଉଛି। ଏସିଆ କପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 10 ସେପ୍ଟେମ୍ବରରେ ଖେଳାଯିବ। ଏହି ମ୍ୟାଚ୍ ରବିବାର କଲମ୍ବୋରେ ଅନୁଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ଏହାର ସ୍ଥାନ ପରିବର୍ତ୍ତନ କରାଯାଇପାରେ। ବର୍ଷା ହେତୁ ମ୍ୟାଚ୍ ହେମେନଟୋଟାକୁ ସ୍ଥାନାନ୍ତର ହୋଇପାରେ ବୋଲି କୁହାଯାଉଛି। ଏସିଆନ୍ କପ୍ 2023ର ସୁପର ଫୋର୍ ଅନେକ ମ୍ୟାଚ୍ ସ୍ଥାନାନ୍ତର କରାଯାଇପାରେ। ବର୍ଷା କାରଣରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଗତ ମ୍ୟାଚ୍ ଶେଷ ହୋଇପାରିନାହିଁ। ଭାରତୀୟ ଦଳ ଏସିଆ କପ୍ 2023ରେ ନେପାଳ ବିପକ୍ଷରେ ବିଜୟ ହାସଲ କରି ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏହି ସମୟରେ ସୋସିଆଲ ମିଡିଆରେ କୋହଲିଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନାଚୁଥିବାର ଦେଖିବାକୁ ମିଳିବ। ଭାଇରାଲ ଭିଡ଼ିଓରେ ବିରାଟ କୋହଲି ନେପାଳୀ ଗୀତରେ ନାଚୁଥିବାର ନଜର ଆସିଛନ୍ତି। ଭାରତୀୟ ଖେଳାଳିଙ୍କ ଜର୍ସିରେ ନାଁ ବଦଳାଇବାକୁ ଅପିଲ। ଇଣ୍ଡିଆ ସ୍ଥାନରେ ଭାରତ ଲେଖିବାକୁ ଅପିଲ କରିଛନ୍ତି। ଭାରତ ଲେଖିବାକୁ ବୀରେନ୍ଦ୍ର ସେହ୍ୱାଗ ଅପିଲ କରିଛନ୍ତି। ବିସିସିଆଇ ସମ୍ପାଦକ ଜୟ ଶାହଙ୍କୁ ସେହ୍ୱାଗ ଚିଠି ଲେଖି ଏଭଳି ଅପିଲ କରିଛନ୍ତି। ତେବେ କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିଛନ୍ତି। ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଖେଳିବ। ଦକ୍ଷିଣ ଆଫ୍ରିକାର ତାରକା ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ୍ ଡି କକ୍ ଅନ୍ତର୍ଜାତୀୟ କ୍ରିକେଟ ଦିନିକିଆରୁ ଅବସର ନେଇଛନ୍ତି। ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2023 ତାଙ୍କର ଶେଷ ଦିନିକିଆ ଟୁର୍ଣ୍ଣାମେଣ୍ଟ। ଦକ୍ଷିଣ ଆଫ୍ରିକା ଏହାର ବିଶ୍ୱକପ୍ ଟିମ୍ ଘୋଷଣା କରିବାର କିଛି ମିନିଟ୍ ପରେ ଡି କକ୍ ଏଭଳି ଘୋଷଣା କରିଥିଲେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।